ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲେଖିବା ଶୀତ ଋତୁ ବିଷୟରେ ଏକ ସୁନ୍ଦର ରଚନା। ତ ଚାଲନ୍ତୁ ଆରମ୍ଭ କରିବା ଉପକ୍ରମ ପାଖରୁ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ହେମନ୍ତ ଋତୁ ପରେ ଶୀତ ଋତୁ ଆସିଥାଏ। ଏହି ଋତୁରେ ପ୍ରବଳ ଶୀତ ସହିତ ଉତ୍ତର ଦିଗରୁ କାଲୁଆ ପବନ ବହେ। ବର୍ଷାର ମଳିନତା ତୁଟିଯାଇ ବାଟଘାଟ ଶୁଖି ପରିଷ୍କାର ହୋଇଯାଏ। ପ୍ରବଳ ଶୀତର ପ୍ରକୋପରେ ଲୋକମାନେ ଶୀତବସ୍ତ୍ର ପରିଧାନ କରନ୍ତି। କବି ମଧୁସୂଦନ ରାଓଙ୍କ ଭାଷାରେ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଏବେ ଆମେ ଲେଖିବା ଶୀତ ଋତୁରେ ପ୍ରକୃତିର ଶୋଭା। ଶୀତ ଋତୁର ଆଗମନରେ ପ୍ରକୃତିର ରୂପ ଶୋଭା ବଦଳିଯାଏ। ଦିନ ଛୋଟ ଓ ରାତି ବଡ଼ ହୁଏ। ରାତିରେ କାକର ପଡ଼େ। ସକାଳୁ ଗଛପତ୍ର ଓ ଘାସରେ ପଡ଼ିଥିବା କାକର ବିନ୍ଦୁ ଖରାରେ ମୁକ୍ତା ପରି ଚିକ୍ ଚିକ୍ କରେ। କିଆରିରେ ଶାରଦ ଧାନ ପାଚି ଦୂରକୁ ସୁନା ପରି ଦେଖାଯାଏ। ସୋରିଷ ଫୁଲର ସୌନ୍ଦର୍ଯ୍ୟ ମନ ହରଣ କରିନିଏ। ସକାଳେ ଲୋକମାନେ ନିଆଁ ଜାଳି ଦେହକୁ ଉଷୁମ ରଖନ୍ତି। ଧନୀ ଲୋକମାନଙ୍କର ଦାମୀ ଶୀତବସ୍ତ୍ର ଓ ଗରିବମାନଙ୍କର ହେଁସ ମସିଣା ସେମାନଙ୍କୁ ଶୀତରୁ ରକ୍ଷା କରିଥାଏ। ଏହି ଋତୁରେ ନାନା ଜାତିର ଫୁଲ ଫୁଟେ ଏବଂ ବାଡ଼ି ବଗିଚାରେ ବନ୍ଧାକୋବି, ଫୁଲକୋବି, ମୂଳା, ମଟର ଛୁଇଁ ଇତ୍ୟାଦି ପରିବା ଚାଷ କରାଯାଏ। ଚାଷୀ ଭାଇ ତାର ପାଚିଲା ଧାନକୁ କାଟି ଖଳାକୁ ବୋହି ଆଣେ। ଏହି ଋତୁର ମଧ୍ୟଭାଗରେ ଗଛଗୁଡ଼ିକ ପତ୍ରଝଡ଼ା ଦିଅନ୍ତି। ଏବେ ଆମେ ଲେଖିବା ଏହି ଋତୁରେ ପାଳନ କରୁଥିବା ପର୍ବପର୍ବାଣୀ ସମ୍ବନ୍ଧରେ। ଶୀତ ଋତୁରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ସେଥିମଧ୍ୟରୁ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଅଗ୍ନି ଉତ୍ସବ ଓ ବଡ଼ଦିନ ପ୍ରଭୃତି ଅନ୍ୟତମ। ମାଘ ମାସ ଶେଷରେ ବିଦ୍ୟାଳୟରେ ସରସ୍ୱତୀ ପୂଜା ମଧ୍ୟ ପାଳନ କରାଯାଏ। ଏବେ ଆମେ ଲେଖିବା ଉପକାର ଓ ଅପକାର ବିଷୟରେ। ଏହି ଋତୁରେ ଧାନ ପାଚିଯାଏ, ରାସ୍ତାଘାଟ ଶୁଖିଯାଏ, ତେଣୁ ଚାଷୀ ଭାଇ ଆନନ୍ଦରେ ଧାନ ଅମଳ କରେ। ଏହି ଋତୁରେ ପନିପରିବା ପ୍ରଚୁର ପରିମାଣରେ ଉତ୍ପାଦିତ ହେଉଥିବାରୁ ଧନୀ ଓ ଗରିବ ସମସ୍ତେ ଶସ୍ତାରେ ପନିପରିବା ପାଆନ୍ତି। ଏହି ଋତୁ ଆମର କିଛି ଉପକାର ମଧ୍ୟ ଅପକାର ମଧ୍ୟ କରିଥାଏ। ପ୍ରବଳ ଶୀତ ପାଇଁ ଗରିବମାନେ ହନ୍ତସନ୍ତ ହୁଅନ୍ତି। ବୃଦ୍ଧମାନେ ଶୀତର ପ୍ରକୋପ ସହି ନପାରି ମୃତ୍ୟୁବରଣ କରିଥାନ୍ତି। ଅତ୍ୟଧିକ ଶୀତ ଓ କାକର ପାଇଁ ଲୋକମାନେ ସର୍ଦ୍ଦି, କାଶ ପ୍ରଭୃତି ରୋଗର ଶିକାର ହୁଅନ୍ତି। ଏବେ ଆମେ ଲେଖିବା ଶେଷ କଥା। ଶୀତ ଋତୁ ଆନନ୍ଦର ସମୟ। ଏହି ଋତୁର ଆଗମନରେ ଅଭାବ ଅନଟନ ଦୂର ହୋଇଯାଏ। ଘରେ ଲକ୍ଷ୍ମୀଙ୍କର ଆବିର୍ଭାବ ହେତୁ ମାଣବସା ପୂଜା ହୁଏ। ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଏ। କାମଧନ୍ଦା କରିବାକୁ କ୍ଳାନ୍ତ ଲାଗେ ନାହିଁ। ତେଣୁ ଲୋକମାନେ କଠୋର ପରିଶ୍ରମ କରିପାରନ୍ତି। କେବଳ ପ୍ରବଳ ଶୀତର ଦୁଃଖ ବ୍ୟତୀତ ଆଉ ସବୁ ଏହି ଋତୁରେ ଆନନ୍ଦଦାୟକ ଅଟେ। ଧନ୍ୟବାଦ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।